ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ପାଖରେ ରଖିବି। ଦିନେ ଗଛ ପଚାରିଲା ଟାଙ୍ଗିଆକୁ ବା କୁଢ଼ାଳିକୁ, ଆରେ ଟାଙ୍ଗିଆ, ମୁଁ ତୋର କି ଦୋଷ କରିଥିଲି, ତୁ ମୋତେ ହାଣୁଛୁ? ଟାଙ୍ଗିଆ କ'ଣ କହିଲା ଜାଣିଛ? କହିଲା, ଦୋଷଟା ମୋର କିଛି ନୁହେଁ ରେ, ଦୋଷଟା ହେଉଛି ତୋର। କାରଣ ତୋର ଯେଉଁ ବୃକ୍ଷ ଡାଳରୁ ଯେଉଁ ବେଣ୍ଟ ତିଆରି ହେଇଛି, ସେଇ ତତେ ହାଣୁଛି। ଏଥିରେ ମୋର କୌଣସି ଦୋଷ ନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ, ଏଠି କେହି କାହାକୁ ମାରୁନାହାନ୍ତି, ସମସ୍ତେ ନିଜ ହାତରେ ମରୁଛନ୍ତି। ଆହୁରି ଗୋଟେ କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି। ବିରାଟ ସ୍ୱରୂପ ଗଛ ଦେଖନ୍ତୁ, ସେ ଶୀଘ୍ର ବଢ଼ିଯାଏ। ଆଉ ଗଛ ବଢ଼ିଗଲେ କ'ଣ ହୁଏ? ଅହଙ୍କାର ହେଇଯାଏ। ସେଇ ଅହଙ୍କାର କାରଣରୁ ଦଲକାଏ ପବନରେ ସିଏ ଗଳି ପଡ଼େ। ଦୁବ ଘାସକୁ ଦେଖନ୍ତୁ, ତାକୁ ହାଣେ, କାଟେ, ମାରେ, ଯେତେ ଯାହା କରୁଛ କର, ସିଏ ଭଗବାନଙ୍କ କାର୍ଯ୍ୟରେ ହିଁ ଲାଗେ। କାହିଁକିନା ସେ ସବୁବେଳେ ଭଗବାନଙ୍କର ପାଦ ସେବା କରିବାକୁ ଚାହେଁ। ଯେ ଯେଉଁ ପରିସ୍ଥିତି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆପଣମାନେ ଆଗକୁ ଦେଖିବା ପାଇଁ ଯାଉଛନ୍ତି, ଇଏ ପରିସ୍ଥିତି ଆଗକୁ ଭୟାନକ ଜଟିଳତର ହେବା ପାଇଁ ଯାଉଛି। ମୁଁ ଆପଣଙ୍କୁ ସେଇଦିନ କହିଥିଲି, କୁବେତ, କତାର, ସାଉଦି ଆରବ, ଜୋର୍ଡେନ। ବର୍ତ୍ତମାନ ଦେଖନ୍ତୁ, ଜୋର୍ଡେନର ଆମେରିକା ଘାଟି ଉପରେ ଇରାନର ଭୟାନକ ଏୟାର ଷ୍ଟ୍ରାଇକ୍, ଯେଉଁଥିରେ 2 ଆମେରିକା ସୋଲଜର ମୃତ। ଜଣେ ଭାଇ ଚ୍ୟାଲେଞ୍ଜ ମାରୁଥିଲେ ଯେ ଆପଣ କହୁଥିଲେ ଯୁଦ୍ଧ ହେବ ହେବ, ଲମ୍ବା ସମୟ ପାଇଁ ହେବ, ଯୁଦ୍ଧ ତ ବନ୍ଦ ହେଇଗଲା, ଏବେ କ'ଣ ହେଉଛି ଭାଇ କୁହ? ଏବେ କ'ଣ ହେଉଛି? ଯୁଦ୍ଧ ତ ସମାଧାନ ହେଇଗଲା, ତୁମ ସମାଧାନ କୁଆଡ଼େ ଚାଲିଗଲା? ଭୟାଭୟ ସ୍ତରରେ ପହଞ୍ଚିଲାଣି। ଏପଟରେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଇଗଲାଣି। ଆଗକୁ ଦେଖ, ଇଣ୍ଟରନେଟ୍ ବାଧିତ ହେବ, କାହିଁକିନା ରାଡର ସିଷ୍ଟମ୍ ସବୁ କିଛି ନଷ୍ଟ କରିଦେବ ଇରାନ। ରାଡର ନଷ୍ଟ କରିବ, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯେଉଁ ଇଣ୍ଟରନେଟ୍ ପାଇପ୍ ଯାଉଛି ତାକୁ ବି କାଟିଦେବ। ତ ସାରା ବିଶ୍ୱରେ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେବ। ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ଯେଉଁମାନେ ଚ୍ୟାଲେଞ୍ଜ ମାରି କହୁଥିଲେ କଳ୍କୀ ଅବତାର, କଳ୍କୀ ଅବତାର 2026ରୁ ପ୍ରଭୁ ହେଇସାରିଛନ୍ତି। This my challenge, this କଳ୍କୀ ଅବତାରର ଇଏ ଗୋଟେ ପାର୍ଟ। ମାନି ନେଇପାରନ୍ତି। ଯଦି 5 ଲକ୍ଷ ଲୋକ ଥାଆନ୍ତି, ମୁଁ ସେ ଗୋଟିଏ କଥା କହିବି, ପ୍ରଭୁ କଳ୍କୀ ଅବତାର ହେଇସାରିଛନ୍ତି, ଖାଲି ରହିଛି ଧର୍ମ ଧ୍ୱଜା ଉଡ଼ିବ। ଯେତେବେଳେ ପୃଥିବୀର ପୁରା ସମ୍ପୂର୍ଣ୍ଣ ପାପ, ଯେତେବେଳେ ପୃଥିବୀର ସମ୍ପୂର୍ଣ୍ଣ ପାପ ହେଇଯିବ, ଭଗବାନ ଦେଖିବେ ଆକୁ ବିନାଶ କରି ଧର୍ମର ସଂସ୍ଥାପନା ଯଦି ମୁଁ ନ କରୁଛି, ତାହେଲେ ପରିସ୍ଥିତି ଆଗକୁ ଭୟଙ୍କର ହେଇଯିବ। ତେଣୁକରି ପ୍ରଭୁ ଧର୍ମର ସଂସ୍ଥାପନ କରିବା ପାଇଁ 2026ଠୁ ଓହ୍ଲେଇ ଆସିବେ। 2026, this my challenge. କିଏ କ'ଣ କହୁଛି ମୁଁ ଜାଣିନି। 26ରେ କଳ୍କୀ ଅବତାର, 2026ରେ ପ୍ରଭୁ ଧର୍ମର ସଂସ୍ଥାପନ କରିବା ପାଇଁ ଆଉ ପାପୀର ବିନାଶ କରିବାଟା ତୟ। ତେଣୁକରି ମାନିଲେ ମାନ, ନ ମାନିଲେ ନାହିଁ। ତେଣୁକରି ଇଏ ଯେଉଁ ଯୁଦ୍ଧ ଚାଲିଛି, ଇଏ ଭୟାଭୟ ଯୁଦ୍ଧର ସିଗ୍ନାଲ ଦେଉଛି। ପ୍ରଚଣ୍ଡ ପରୋକ୍ଷ ପ୍ରତ୍ୟକ୍ଷ ଭାଗରେ ଆକ୍ରମଣ ଚାଲିବ। ସିଏ ମୋତେ ମାରିଲା, ମୁଁ ତାକୁ ଜୀବନରୁ ମାରିଦେବି। ରାଗ ବଢ଼ିବ, ହେଲ୍ଥ ରିଲେଟେଡ଼ ଖରାପ ହେବ, ମାନସିକ ଟେନସନ୍ ବଢ଼ିବ, ମାନସିକ ଡିପ୍ରେସନ୍ ବଢ଼ିବ, ସୁଇସାଇଡ଼୍ ବଢ଼ିବ। ଇଏ ସବୁ କିଛି ଏ ସମୟ ଭିତରେ ଆସିବ। କ'ଣ ନା ଏତେ ସବୁ ଘର, କୋଠା, ବାଡ଼ି, ବିଲ୍ଡିଂ, କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ଥାଇକି ମୋତେ କାହିଁକି ମିଳିପାରୁନି ଗୋଟିଏ ସୁନ୍ଦର ଛୋଟିଆ ଜିନିଷ, ସିଏ ହେଉଛି ଶାନ୍ତି। ଏ ଶାନ୍ତି ମୁଁ କାହିଁକି ପାଇପାରୁନି? ପୁଅ ଅଛି, ନାତି ନାତି ଅଛନ୍ତି, ସମସ୍ତେ ଅଛନ୍ତି, ବାହା ହେଇଛି, ସୁନ୍ଦର ସ୍ତ୍ରୀ ଅଛି, ସବ କିଛି ଥାଇ ବି ମୋତେ କାହିଁକି ଏକା ଫିଲ୍ ହେଉଛି? ଏଇ କଥା ମଣିଷ ମନକୁ ଭାବିବ ହିଁ ଭାବିବ। ତ ସମୟ ଆପଣଙ୍କ ପାଖରେ ବହୁତ କମ୍ ସମୟ, ତ ସୁଧୁରି ଯିବାର ସମୟ ଆସିଛି, ନଚେତ୍ ମରିବ ଫାଇନାଲ। ତ ସତର୍କ ହେବାର ସମୟ ଏବେ ଆସିଯାଇଛି। ସେଇଦିନ କହିଥିଲି, ଆଜି ବି ମଧ୍ୟ କହୁଛି, ଈଶ୍ୱର କଳ୍କୀ ଅବତାର ହେଇସାରିଛନ୍ତି, ଜଗନ୍ନାଥ ମହାପ୍ରଭୁ କଳ୍କୀ ଅବତାର ହେଇସାରିଛନ୍ତି। ଇଏ କଳ୍କୀ ଲୀଳାର ପାଠ ଚାଲିଛି। କିଏ ମାନୁ ବା ନ ମାନୁ, ମୁଁ ମାନିଛି ପ୍ରଭୁ 2026 ମସିହାର କଳ୍କୀ ଅବତାର ହେଇସାରିଛନ୍ତି, ବାସ୍। ତେଣୁକରି ସ୍ଥିତି ଆଗକୁ ଆଉ ଭଲ ବି ନାହିଁ। ମରିବ ତେଲ ପାଇଁ, ମରିବ ଗ୍ୟାସ୍ ପାଇଁ, ଆଉ ମରିବ ଜଳବାୟୁ ପରିବର୍ତ୍ତନ ପାଇଁ, ଆଉ ମରିବ ଟିକିଏ ଭଲ ପବନ ପାଇଁ।
ବିଷାକ୍ତ ହୋଇଯିବ ପୃଥିବୀ। ଆଉ ଟିକିଏ ଭଲ ଯେଉଁ ପବନ ଆସିବ, ଯେଉଁ ପବନ କି ଆପଣଙ୍କ ଶରୀରର ଟୋଟାଲି ସିଷ୍ଟମକୁ ଅକାମୀ କରିଦେବ, ଏଭଳି ପବନ ବାଜିବ ଆପଣଙ୍କ ଛାତି ଉପରେ। ସେ ପବନରେ କୌଣସି ମଧୁରତା ନଥିବ, ଥିବ କେବଳ ବିଷର ବଳୟ। WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ କଥା କହିଲା, ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଜ୍ୱର ଭଳି ବ୍ୟାପିବ କ୍ୟାନ୍ସର। ମୁଁ ଆପଣଙ୍କୁ ସେଇଦିନ କହିଥିଲି ଯେ HIV, cancer ଏବଂ ଫ୍ୟାଟି ଲିଭର ବା ଲିଭର ସିରୋସିସ୍ ଯେଉଁଟାକି ଆମେ କହୁଛେ। ଆପଣ ଭାବିବେ ମୁଁ ଭଲ ଅଛି, କିନ୍ତୁ ଆପଣଙ୍କ ଭିତରେ ଭିତରେ ଲିଭର ଖାଇସାରିଥିବ। ତେଣୁକରି ସିଚୁଏସନ୍ ବହୁତ ଗମ୍ଭୀର ହେବା ପାଇଁ ଯାଉଛି। ଯଦି ଏହି ସମୟ ଭିତରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ଠାକୁର ଘର ଭିତରେ କବାଟ ଦେଇକି 15 ମିନିଟ୍ ଖଣ୍ଡର ଓମ୍ ଉଚ୍ଚାରଣ କରନ୍ତୁ। ହୁଏତ ଆପଣଙ୍କୁ ଚିନ୍ତା ଏବଂ ଡିପ୍ରେସନରୁ ମୁକ୍ତି ମିଳିପାରେ, ନଚେତ୍ ମରିବ। ମୁଣ୍ଡ କିଛି କାମ କରିବନି, ପାଗଳ ସଦୃଶ ହେଇଯିବ। ମନେ ମନେ ଆଗକୁ ଗପିବା ପାଇଁ ଆରମ୍ଭ କରିବ ଯେ ମୁଁ ଘର କଲେ ମୋତେ ଶାନ୍ତି ମିଳିବ, ମୁଁ ସୁନ୍ଦରୀ ସ୍ତ୍ରୀଟେ ବିବାହ ହେଲେ ମୋତେ ଶାନ୍ତି ମିଳିବ, ମୁଁ ଭଲ ନାତି ନାତୁଣୀଟେ କଲେ ମୋତେ ଶାନ୍ତି ମିଳିବ, ମୋର ଭଲ OAS ଅଫିସରଟି ମୋ ପୁଅକୁ କଲେ ମୋତେ ନାଇଁ ଲୋ ବାବା, ଶାନ୍ତିର ପ୍ରଶ୍ନ ଉଠୁନାହିଁ ଏଠି। ନେଗେଟିଭ୍, ଆପଣ ଯେତେ ନେଗେଟିଭ୍ ଖରାପ କମେଣ୍ଟ କଲେ ବି ଆପଣଙ୍କର କମେଣ୍ଟ ମୋତେ କିଛି ଫରକ ପଡ଼ିପାରେ ନାହିଁ କି ଫରକ ପଡ଼ିନି କି ପଡ଼ିବ ନାହିଁ। Don't mind it. ତେଣୁକରି ସମୟ ଆସିଛି। ଲୋକେ କ'ଣ କୁହନ୍ତି ନା, ଓଡ଼ିଆ ଲୋକ ଆମ ପରମ୍ପରା ହେଇଯାଏ ଯେ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ମେଡ଼ିକାଲ ରିପୋର୍ଟ ସବୁବେଳେ ନର୍ମାଲ ଆସିଲା, ଆମର ଅହଙ୍କାର ବଢ଼ିଯାଏ। ଯେତେବେଳେ ଡକ୍ଟର ସାହେବ କହିବେ ଇଏ କେବଳ ଭଗବାନ ହିଁ ଭରସା, ସେତିକି ବେଳ ସମୟରେ ଆମର ଯେତିକ ସବୁ ଅହଙ୍କାର ଥାଏ ସବୁ କିଛି ମାଟିରେ ମିଶାଇଯାଏ। ଯଦି ମୋତେ ଆଜି ଡାକ୍ତର କହିଲେ ଆଜି ସନ୍ଧ୍ୟା ସୁଦ୍ଧା ଟୁ ଡେଥ୍ ହେବ, ମୁଁ ଆଉ ଅହଙ୍କାର କରିବି? ନ। ତ ସମୟ ଆସିଛି ତ ସୁଧୁରି ଯିବାର। ପ୍ରଚଣ୍ଡ ପ୍ରଚଣ୍ଡ ଆଟାକ୍ ହେବ, ପ୍ରଚଣ୍ଡ ଯୁଦ୍ଧ। ମୁଁ ସେଇଦିନ କହିଥିଲି ଯେ ପୁରା ୟୁରୋପ ଦେଶ, ପୁରା ଏସିଆଠୁ ପୁରା ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିବ, ଆଉ ପୁରା ୟୁରୋପର ଦେଶ ଏସିଆ ମହାଦେଶକୁ ଜାଳିବା ପାଇଁ ଚେଷ୍ଟା କରିବ। ଆଉ ଯେତେବେଳେ ଭାରତର ଯୁଦ୍ଧ ହେବ, ଭାରତ ସରକାର କହିବେ ଆଜି ଯୁଦ୍ଧ ହେବ, ନାଇଁ ଲୋ ବାବା, ଯୁଦ୍ଧ ପାଇଁ ଅନଲି ପରେ ଆପଣଙ୍କୁ ପ୍ରିପାରେସନ୍ ରହିବା ପାଇଁ ପଡ଼ିବ। ତ ସତର୍କ ଆସୁଛି, ସମୟ ନିକଟ। ଯଦି ବଞ୍ଚିବାର ଅଛି ତ ଭଗବାନଙ୍କ ନାମ ସଂକୀର୍ତ୍ତନ କରନ୍ତୁ, ଛଳନା ନୁହେଁ। ମନ ଭିତରେ ରଖନ୍ତୁ, ଭଗବାନଙ୍କ ନାମ ସଂକୀର୍ତ୍ତନ କରନ୍ତୁ, ଧର୍ମ ରାସ୍ତାକୁ ଫେରିବା ପାଇଁ ଚେଷ୍ଟା କରନ୍ତୁ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ, ହୁଏତ ବଞ୍ଚି ଯାଇପାରନ୍ତି। ତେଣୁକରି ସାବଧାନ ହେବାର ସମୟ ଆସିଛି। ଏବେ ବିରାଟ ବିରାଟ ଗଛ ଯେଉଁଗୁଡ଼ିକ ହମ୍ ବଡ଼ା ହମ୍ ସେ ବଡ଼ା କହିନି, ସେ ଗଛ କଟିବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆସନ୍ତା ପର୍ଯ୍ୟାୟରେ ଆଲୋଚନା କରିବା କେଉଁ କେଉଁ ଦେଶ ସହିତ ଯୁଦ୍ଧ ହେବ ଆଉ କ'ଣ ପାଇଁ ହେବ।